ତୋଷାଳୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ ଦେଖିବାକୁ ମିଳିଲା, ଯେମିତିକି ପ୍ରତ୍ୟେକ ରାଜ୍ୟର, ପୁରା ଦେଶର ସବୁ ଜାଗାରୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏଠି ଆସି ପ୍ରଦର୍ଶନୀ କରାଯାଉଛି। ଏବଂ ଗୋଟିଏ ଏ ବର୍ଷ ମଧ୍ୟ ଟୋଟାଲ ଜାତୀୟ ସ୍ତରରେ ମେଳା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ବହୁତ ଗୁଡ଼ିଏ କ୍ରାଉଡ଼, ବହୁତ ଲୋକ କିଣାକିଣି କରୁଛନ୍ତି। ଆଉ ଆରେଞ୍ଜମେଣ୍ଟ ମଧ୍ୟ ବଢ଼ିଆ ହେଇଛି। ଖାଇବା ପାଇଁ ସ୍ୱତନ୍ତ୍ର ସେପାରେଟ୍ ଜାଗା କରାହେଇଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ, ଏବଂ ବହୁତ ଏଣ୍ଟରଟେନମେଣ୍ଟ ବି କରାଯାଉଛି। ତା ସହିତ ଆମର ଯେଉଁ ଜାତୀୟ ସ୍ତରରେ ଯେଉଁ ହସ୍ତଶିଳ୍ପକୁ ତାକୁ କେମିତି ପ୍ରୋତ୍ସାହନ କରାଯିବ, ଲୋକଙ୍କ ପାଖକୁ ନିଆଯିବ, ସେଥିପାଇଁକା ତୋଷାଳୀ ତାର ଯେଉଁ କାର୍ଯ୍ୟକଳାପ କରିଛି ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଦେଖନ୍ତୁ, ଖାଦ୍ୟ ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର ହୋଟେଲ ମାନେ ଆସି ତାଙ୍କର ନିଜ ଷ୍ଟଲ୍ ଲାଗିଛନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ବିଭିନ୍ନ ରକମର ଖାଦ୍ୟ ମଧ୍ୟ ମିଳୁଛି, ଯେଉଁଟା ଯୁବପିଢ଼ି ଏବଂ ସବୁ ଲୋକଙ୍କୁ ପସନ୍ଦ ଲାଗିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଖାଇବାର ଯେଉଁ ରେଟ୍ ଅଛି, ସେଇଟା ସାଧାରଣ ଲୋକ ଆଫୋର୍ଡ଼ କରିବା ଏବଂ ମେଳାକୁ ଉପଭୋଗ କରିବା ପାଇଁ ଯେଉଁ ଫ୍ୟାମିଲି ସହିତ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ କଷ୍ଟସାଧ୍ୟ ହେଇଯାଉଛି। ତେଣୁ ପ୍ରାଇସ୍ ଟିକେ ଖାଦ୍ୟର ମାନ ଅନୁସାରେ ଟିକେ ବହୁତ ଅଧିକ ରହୁଛି। ତେଣୁ ସେଥିପ୍ରତି ତୋଷାଳୀ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର। ଏବଂ ଏଠାରେ ଯେଉଁ ହସ୍ତଶିଳ୍ପ ପ୍ରଦର୍ଶନ କରାଯାଉଛି, ତାର ଯେଉଁ ରେଟ୍ ରହିଛି ପୁରା ଆମେ ଏଇଟା ସତ ଯେ ବିଭିନ୍ନ ପ୍ରାନ୍ତରୁ, ଜାତୀୟ ସ୍ତରରେ ଦେଶର ବିଭିନ୍ନ ପ୍ରାନ୍ତରୁ ସେମାନେ ଆସି ନିଜର ହସ୍ତଶିଳ୍ପ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବହୁତ ଉଚ୍ଚା ପ୍ରାଇସ୍ ରହୁଥିବାରୁ ତାକୁ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ଟିକେ କିଣିବା ପାଇଁ ଅସମର୍ଥ ଭାବେ ଅସମର୍ଥ ହେଉଛନ୍ତି ସେମାନେ। ଗୋଟେ।
ପ୍ରତିବର୍ଷ ଆସୁଛି।